ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ତେବେ ଏହା କେବଳ କାଗଜ କଲମରେ ସୀମିତ ରହିଥିବା ଦେଖିବାକୁ ମିଳିଛି ଯୋଡ଼ା ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଯାଉଥିବା ବେଳେ ଟୋପାଏ ବର୍ଷା ହେଲେ ସବୁତକ ପାଣି ଘର ଭିତରେ ପଡୁଛି। କାର୍ଯ୍ୟାଳୟ ଭିତରେ ପାଣି ଲହଡ଼ି ଭାଙ୍ଗୁଛି, ଯାହାଦ୍ୱାରା କର୍ମଚାରୀମାନେ ବସି କାମ କରିବା ସମ୍ଭବ ହେଉନାହିଁ। ତେବେ ଜରୁରୀ କାଗଜପତ୍ର କେତେବେଳେ ପାଣିରେ ଭିଜି ନଷ୍ଟ ହେବ ତାହା କହିବା ସମ୍ଭବ ନୁହେଁ। ଏହି କାର୍ଯ୍ୟାଳୟରେ ପିଲାଙ୍କ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କାର ବହିଗୁଡ଼ିକ ମଧ୍ୟ ପାଣିରେ ଭିଜି ଯାଇଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିଲେ ମଧ୍ୟ ଏହାକୁ କେବଳ କାଗଜପତ୍ରରେ ସୀମିତ ରଖି ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତାଙ୍କୁ ଫୋନ୍ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।